ମୋ ନାଁ ହେଉଛି ରତିକାନ୍ତ ଗଡ଼ନାୟକ। ରାସୋଳ ଶ୍ରଦ୍ଧା ଶକ୍ତି ସେବା ସଂଗଠନ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ତାର ଆଜିକି ବର୍ଷେ ହେଲା ସଂଗଠିତ ହେଇଛି। ତାଙ୍କର କାର୍ଯ୍ୟକଳାପ ସେବାମୂଳକ କାର୍ଯ୍ୟକ୍ରମରେ ମୁଁ ଉଦ୍ବୁଦ୍ଧ ହୋଇକରି ପ୍ରତ୍ୟେକ ଜନମଙ୍ଗଳ କାର୍ଯ୍ୟରେ ମୁଁ ସାମିଲ ହେଇଛି। ଏଣୁ ଆଜି ଦୁଦୁରୁକୁଟି ପଞ୍ଚାୟତର ସାପକେରା ଗାଁରେ ଆମେ ଆସି ପହଞ୍ଚିଛୁ। ଗତ ପ୍ରାୟ 6 ମାସ ପୂର୍ବରୁ ସେବା ସଂସ୍ଥାନ ପକ୍ଷରୁ ପୋଷାକ ଡୋନେସନ୍ ଦାନ ଏବଂ ସେଇ ଦାନ ପୋଷାକକୁ ଗରିବ ଲୋକଙ୍କ ପାଖରେ ବିତରଣ, ଏହି କାର୍ଯ୍ୟକ୍ରମ ଆଜି ମୁଁ ଦୁଦୁରୁକୁଟି ପଞ୍ଚାୟତର ସାପକେରା ଗାଁରେ ଆସି ପହଞ୍ଚିଛି। ଆଉ ଏଠି ଯେଉଁ ତିନୋଟି ସାହି ଅଛି, ଦୁଇଟି ସାହିରେ ଆମେ ପୁରୁଣା ବସ୍ତ୍ର ସବୁ ବଣ୍ଟନ କରିକି ଆସିଲୁଣି। ଆଉ ବର୍ତ୍ତମାନ ଆମର ଏଇ ସାପକେରା ହରିଜନ ସାହିରେ ଆମେ ଅଛୁ। ଏଣୁ ଆମେ ଯେଉଁଗୁଡ଼ାକ ଦେଉଛୁ ଆଗ୍ରହର ସହିତ ଶାଢ଼ୀ, ଛୋଟ ପିଲାଙ୍କର ଡ୍ରେସ୍, ଶୀତ ଦିନର କମ୍ବଳ, ପୋଷାକ, ଏମିତି ସବୁ ନିଜ ନିଜ ଚଏସରେ ସବୁ ନେଉଛନ୍ତି। ଏଣୁ ଏଇ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ। ଆମେ ଦାନ ଦେଉଥିବା, ଗରିବ ଲୋକମାନେ ସେ ଦାନକୁ ଗ୍ରହଣ କରୁଥିବେ। ଧନ୍ୟବାଦ। ଧନ୍ୟବାଦ।